ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ସବସ୍କ୍ରାଇବରଙ୍କ ଅନୁରୋଧ କ୍ରମେ ସମସ୍ତେ ଅନୁରୋଧ କଲେ ପ୍ରାୟ ଯେ ଓଡ଼ିଆ ମିଡ଼ିୟମର ବିଭିନ୍ନ ବୁକ୍ସର କ୍ଲାସ୍ ଆପଣ ନେଇ ଆସନ୍ତୁ। ସେଥିପାଇଁ ମୁଁ ଆଜି ଏ ପ୍ରୟାସକୁ ଆରମ୍ଭ କରିଛି। ପୂର୍ବରୁ ମୁଁ 9 କ୍ଲାସ୍ର ଅପଲୋଡ଼ କରିଥିଲି ଓଡ଼ିଆ ଗ୍ରାମାର ବିଷୟରେ। ତ ଏବେ ଆମେ ଷ୍ଟାର୍ଟ କରିବା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଭାରିୟସ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ମୁଁ ଷଷ୍ଠ କ୍ଲାସ୍ର ଓଡ଼ିଆ ବିଷୟକୁ ଆରମ୍ଭ କରୁଛି। ତ ଆମେ ଆଜି ଦେଖିବା ଷଷ୍ଠ ଶ୍ରେଣୀର ବର୍ଷା କବିତା। ବର୍ଷା କବିତାର ଆମେ ଆଜି ଆଲୋଚନା କରିବା। ଏଇ ପ୍ରଥମ ଯେଉଁ ରହିଛି ଷ୍ଟାଞ୍ଜାଟା, ସେଇଟାକୁ ଆମେ ଆଜି ଆଲୋଚନା କରିବା। ତ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯେଉଁ ରହୁଛି ଓଡ଼ିଆ ଭାଗବତ, ଓକେ, ପଢ଼ିଥିବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିଏ ତ ଆକ୍ଚୁଆଲି କେମିତି ଆବୃତ୍ତି କରନ୍ତି, ମନ ଇଚ୍ଛା ଆବୃତ୍ତି କରନ୍ତି, କିନ୍ତୁ ଏଇଟା ଯେହେତୁ ନବାକ୍ଷରୀ ବୃତ୍ତରେ ଏବଂ ତାର ଯତିପାତ 3, ମାନେ ତୃତୀୟ ଅକ୍ଷର, ତାପରେ ପଞ୍ଚମ ଅକ୍ଷର, ତାପରେ ନବମ ଅକ୍ଷରରେ ହୋଇଥାଏ, ସେଥିପାଇଁ ଆମକୁ ସେଇ ହିସାବରେ ଗାଇବାକୁ ପଡ଼ିବ। ଓକେ, ତ ଆମେ ଏମିତି ଗାଇବାନି ଯେମିତିକି କେହି କେହି ଗାଆନ୍ତି, ଏମନ୍ତେ ଗ୍ରୀଷ୍ମକାଳ ଗଲା ବରଷା ଋତୁ ପ୍ରକାଶିଲା, ଏଇଭଳିଆ ବି ଗାଇବାନି। ଓକେ, କି ଜଣେ ଜଣେ ଏମିତି ବି ଗାଆନ୍ତି, ଏମନ୍ତେ ଗ୍ରୀଷ୍ମ କାଳ ଗଲା ବରଷା ଋତୁ ପ୍ରକାଶିଲା, ଏମିତି ନ ଗାଇକି ଯେଉଁଟା ଗ୍ରାମାଟିକାଲି କରେକ୍ଟ ଆମେ ସେଇଭଳିଆ ଗାଇବା। ପ୍ରଥମ ଯେଉଁ ଷ୍ଟାଞ୍ଜା ରହୁଛି, ଓକେ, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଆଜି ପଢ଼ିବା। ଓକେ, ତ ଯେଉଁ ବର୍ଷା କବିତାକୁ ରଚନା କରିଛନ୍ତି କିଏ? ମୁଁ ଭାଗବତ କଥା କହୁଥିଲି, ଓଡ଼ିଆ ଭାଗବତକୁ ରଚନା କରିଛନ୍ତି କିଏ ନା ଅତିବଡ଼ି ଜଗନ୍ନାଥ ଦାସ, ବା ଆମେ କହନ୍ତି ତାଙ୍କୁ ମଧ୍ୟ ଭକ୍ତ କବି ଜଗନ୍ନାଥ ଦାସ। ଓକେ, ସିଏ ରଚନା କରିଛନ୍ତି ଓଡ଼ିଆ ଭାଗବତ। ଆମର ଏ ଯେଉଁ ଓଡ଼ିଆ ଜାତି ପ୍ରତ୍ୟେକଙ୍କ ଘରେ ବିଦ୍ୟମାନ ବା ଶୋଭା ପାଉଥାଏ। ଏଇଟା ଆମର ପରମ ଗ୍ରନ୍ଥ ବୋଲି ଆମେ ମଧ୍ୟ କହନ୍ତି। ଓକେ, ତ ଆମେ ପ୍ରଥମେ ଅଧ୍ୟୟନ କରିବା। ଓକେ, ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ଗୋଟେ ଗୋଟିକେ ବୁଝେଇବି। ଓକେ, ପ୍ରଥମେ ମୁଁ ଆବୃତ୍ତି କରୁଛି। ଓକେ, ଏମନ୍ତେ ଗ୍ରୀଷ୍ମ କାଳ ଗଲା ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ।
ଗର୍ଜିଣ ବରଷନ୍ତି ଜଳ। କି ତ ଏଇଭଳି ଭାବରେ ଆବୃତ୍ତି କରିବେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ପିଲାମାନେ ସମସ୍ତେ କ'ଣ କରିବ, ଏ ପଦ୍ୟଟାକୁ ଖାଲି ଆବୃତ୍ତି କରିଦେଲେ ହେବନି କି ଖାଲି ବୁଝିଦେଲେ ହେବନି। କ'ଣ କରିବାର ଅଛି? ଏଇ ପଦ୍ୟକୁ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିବାର ଅଛି। ଯଦି ମୁଖସ୍ଥ କରିଦେବେ ତାହେଲେ ପ୍ରଶ୍ନ ଯେଉଁ ଆମର ଯେଉଁ ପଦରୁ ଆସିଲେ ବି ତମେ ତାର ଆନ୍ସର୍ଟା ଫଟାଫଟ କରିଦେଇ ପାରିବ। କି ତ ଏଇଠି ଆମେ ଗୋଟି ଗୋଟିକି ବୁଝିବା। ତ ଆମର ଗୋଟେ ବର୍ଷ ଭିତରେ କେତେଟା ଋତୁ ଥାଏ? ଆମର 6ଟି ଋତୁ ଥାଏ। ଓକେ, କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଓକେ, କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଓକେ, ଏଇ 6ଟି ଋତୁ ଥାଏ। ତ ଆମର ବର୍ଷକ 12 ମାସ ହେଇଥାଏ ନା? ଯେଉଁ ବର୍ଷକ 12 ମାସ ହେଇଥାଏ, ସେ 12 ମାସ ଭିତରେ ଯଦି 6ଟି ଋତୁ ଆସୁଛି, ତାହେଲେ ଗୋଟିଏ ଋତୁକୁ ଆମେ ଯଦି ଭାଗ କରିବା ତାହେଲେ 2 ମାସରେ ପଡ଼ୁଛି। ଓକେ, ତାହେଲେ 2 ମାସକୁ ନେଇକି ଗୋଟିଏ ଋତୁ ଆମର ହେଉଛି। ଆଉ ପ୍ରଥମ ଋତୁ କ'ଣ? ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ। ଆଉ ଏଇଠି ଯଦି ଆମେ ଶେଷ ଋତୁ ଦେଖିବା, ଶେଷ ଋତୁ ଆମର ହେଉଛି ବସନ୍ତ ଋତୁ। ଓକେ, ଏଠି ଯେଉଁ ଆମର ଛବି ଅଛି, ଏ ଛବିରେ ଆପଣମାନେ ଦେଖିପାରୁଥିବେ କ'ଣ ହେଉଛି? ବର୍ଷା ପଡ଼ିବାର ଦୃଶ୍ୟ। କ'ଣ? ବର୍ଷା ପଡ଼ିବାର ଦୃଶ୍ୟ। ଏଠି ଟିପ୍ ଟିପ୍ ପାଣି ପଡ଼ୁଛି। ଗୀତ ଶୁଣିଥିବ ନା, ଟିପ୍ ଟିପ୍ ବର୍ଷା ପାନି, ନାଇଁ କି? ତ ଏଇଠି ଦେଖନ୍ତୁ, ଆମେ ପଢ଼ିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏଠି କବି ଆମକୁ କହିବାକୁ ଚାହୁଁଛନ୍ତି, ଏମନ୍ତେ ମାନେ ଏହିପରି ଭାବରେ, ଏହିଭଳି ଭାବରେ ଗ୍ରୀଷ୍ମକାଳ ବିତି ଯାଇଅଛି, ଗ୍ରୀଷ୍ମକାଳ ଚାଲି ଯାଇଅଛି। ଗ୍ରୀଷ୍ମକାଳ କ'ଣ? ଗ୍ରୀଷ୍ମ ସମୟ ବା ଗ୍ରୀଷ୍ମ ଋତୁ ଏହିଭଳି ଭାବରେ ଚାଲି ଯାଇଅଛି। ବର୍ଷା ଋତୁ ପ୍ରକାଶିଲା ମାନେ ଗ୍ରୀଷ୍ମକାଳ ଯେତେବେଳେ ଚାଲିଗଲା, ବର୍ଷା ଋତୁ। ତ ଆମର କ'ଣ ହେଇଛି? ଏଇଭଳି ଭାବରେ ଗ୍ରୀଷ୍ମକାଳ ବିତି ଯାଇଛି ଆଉ ବର୍ଷା ଋତୁର ପ୍ରକାଶ ହେଇଛି, ଅର୍ଥାତ୍ ବର୍ଷା ଋତୁର ଆଗମନ ହେଇଛି। ଓକେ, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏଠି କୁହାଯାଉଛି ସକଳ ଋତୁଙ୍କର ସାର। ସକଳ ଋତୁଙ୍କର ସାର, ସାର କହିଲେ ମୁଖ୍ୟ, ପ୍ରଧାନ ବା ବିଶିଷ୍ଟ ଆମେ କହିପାରିବା। ସକଳ କହିଲେ ସବୁ, ମାନେ ସମସ୍ତ ଋତୁମାନଙ୍କର ସାର ହେଉଛି କିଏ? ବର୍ଷା ଋତୁ। କାହିଁକି ଆମେ କହୁଛନ୍ତି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି? ନା, ଯେତେବେଳେ ବର୍ଷା ଋତୁର ଆଗମନ ହୋଇଯାଇଥାଏ, ଶୁଖି ଯାଇଥିବା ଗଛ ସବୁଜ ସବୁଜ ହୋଇଉଠେ, ଶସ୍ୟ ସମ୍ପଦରେ ଭରିଯାଏ ଏହି ମଞ୍ଚପୁର। ମଞ୍ଚପୁର ଅର୍ଥାତ୍ ପୃଥିବୀ ବା ମର୍ତ୍ତ୍ୟପୁର। ଓକେ, ଏହି ମର୍ତ୍ତ୍ୟପୁର ସବୁଜ ବନାନୀର ଦୃଶ୍ୟ ଧାରଣ କରେ, ସବୁଜ ରୂପ ଧାରଣ କରେ। ସତେ ଯେମିତି ଏହି ପୃଥିବୀ, ଏହି ମଞ୍ଚପୁର, ଏହି ମର୍ତ୍ତ୍ୟପୁର ଏକ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଯାଏ। ଓକେ, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ କେଉଁଠି ମିଳିଲେ? ଶୂନ୍ୟ ପଥରେ ମିଳିଲେ, ଆକାଶ ପଥରେ ମିଳିଲେ, ପରସ୍ପର ସହିତ ମିଳିଲେ। କିଭଳି? ବିଜୁଳି ଶବଦ ସଙ୍ଗତେ, ମାନେ ବିଜୁଳି ଆଉ ଶବ୍ଦ ସଙ୍ଗତେ, ମାନେ ସାଥିରେ, ମାନେ କେଉଁଠି ମିଳିଲେ? ଶୂନ୍ୟ ପଥରେ ମିଳିଲେ। ଓକେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ଏ ମହିମଣ୍ଡଳର କ'ଣ ଦୁଃଖ ନା ଗ୍ରୀଷ୍ମ ଋତୁରେ ସେ ଯେଉଁ ଗରମ ପ୍ରବଳ ହୁଏ, ବର୍ତ୍ତମାନ ଯେମିତି ହେଲାଣି, ତ ସେଇ ଯେଉଁ ଦୁଃଖରୁ, ସେଇ ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ପ୍ରବାହରୁ, ସେଇ ଝାଞ୍ଜି ପବନରୁ, ସେଇ ଖରା ତାତିରୁ ରକ୍ଷା କରିବା ପାଇଁ ଭଗବାନ ସାଜି, ଆମର ରକ୍ଷାକର୍ତ୍ତା ସାଜି କିଏ ଆସିଯାଏ? ବର୍ଷା ଆସିଯାଏ। ଜଳ ଛାଡ଼ିଦେଲେ ତୋଷ ହେଇକି ଆମେ ଶାନ୍ତି ପାଇଯାଆନ୍ତି। ତ ଜଳ ଛାଡ଼ିଲା କିଏ? ଆମର ମେଘମାଳା। କିଭଳି ଭାବରେ ତୋଷ ହୋଇ, ଆନନ୍ଦିତ ହୋଇ, ଆନନ୍ଦମୁଖରିତ ହୋଇକି ସେ କ'ଣ କଲା? ଜଳ ଛାଡ଼ିଲା। କାହାର ଦୁଃଖ ଚାହିଁକି? ମହିମଣ୍ଡଳର ଦୁଃଖ ଚାହିଁକି। ଓକେ, ଆଉ ଯଦି ଆମେ ଦେଖିବା, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଏ ଯେଉଁ ମେଘମାଳ କିଭଳି ଭାବରେ ବର୍ଷା କରିଥାନ୍ତି? ଘୋର ଶବଦେ ମାନେ ଅତ୍ୟନ୍ତ ଗର୍ଜନ କରିକି, ଘୋର ଶବ୍ଦ କରିକି, ଅତ୍ୟନ୍ତ ଗର୍ଜନ କରିକି କ'ଣ କରିଥାନ୍ତି ନା ଜଳ ବର୍ଷା କରିଥାନ୍ତି। ଓକେ, ଯେମିତିକି ଘଡ଼ଘଡ଼ି ଶବ୍ଦ ଆପଣମାନେ ଶୁଣିପାରିଥିବେ ବର୍ଷା ହେଉଥିବା ସମୟରେ। ଓକେ, ଏଇ ଥିଲା ଆମର ବର୍ଷା କବିତାର କିଛି ଆଭିମୁଖ୍ୟ। ଆଉ ଆମେ ପ୍ରଥମ ଷ୍ଟାଞ୍ଜାରୁ ଆମେ ଦେଖିଲେ ଏଇଟା ହେଉଛି ତାର ସାର କଥା। ଓକେ, ତ ମୁଁ ଆପଣମାନଙ୍କ ପାଇଁ ଏଠି କିଛି କୋଶ୍ଚିନ୍ସ ତିଆରି କରିଛି। ଏଇ ଯେଉଁ ଆମେ ଷ୍ଟାଞ୍ଜାଟି ପଢ଼ିଲେ, ଏଇ ଷ୍ଟାଞ୍ଜା ଭିତରୁ ଯାହା ବି ଯେତେ ବି କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ସବୁ ମୁଁ ଆପଣମାନଙ୍କ ନିମନ୍ତେ ଏଠି ପ୍ରୋଭାଇଡ଼ କରୁଛି। ଓକେ, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, ବର୍ଷା କବିତାର କବି କିଏ? ଓକେ, ଦ୍ୱିତୀୟ ପ୍ରଶ୍ନ, ଏକ ବର୍ଷରେ କେତୋଟି ଋତୁ ଆସେ? କେତେ ମାସରେ ଗୋଟିଏ ଋତୁ ହୁଏ? 6ଟି ଋତୁର ନାମ ଲେଖ। ତାପରେ ଆସିଲା, ବର୍ଷର ପ୍ରଥମ ଋତୁର ନାମ କ'ଣ? ତାପରେ ଆସିଲା, ବର୍ଷର ଶେଷ ଋତୁର ନାମ କ'ଣ? ଓକେ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କେଉଁ ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି? ତାପରେ ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ତାପରେ କାହାର ଦୁଃଖ ଦେଖି ବର୍ଷା ହୋଇଥାଏ? ମେଘମାନେ କିପରି ବର୍ଷା କରନ୍ତି? ତାପରେ 12 ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? ତାପରେ 13 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଓକେ, ତାପରେ 14 ନମ୍ବର ପ୍ରଶ୍ନ, ବର୍ଷା କବିତାଟି କେଉଁ ଗ୍ରନ୍ଥରୁ ଆସିଅଛି? ଏଇସବୁ ପ୍ରଶ୍ନ ଆପଣମାନଙ୍କ ନିମନ୍ତେ ହୋମୱାର୍କ ରହିଲା। ଓକେ, ଗୃହ କାର୍ଯ୍ୟ ରହିଲା। ଏସବୁ ପ୍ରଶ୍ନର ଉତ୍ତର କରିକି ଆପଣମାନେ କ'ଣ କରିବେ ନା 9348513644 ଏଇ ନମ୍ବରରେ କ'ଣ କରିବେ, ଫଟୋ ଉଠେଇକି ଯେଉଁଠି ଆନ୍ସର୍ ଲେଖିବେ, ଫଟୋ ଉଠେଇକି ଠିକ୍ ସେ ନମ୍ବର ଦେଇକି କ'ଣ କରିବେ ନା ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କ'ଣ କରିବେ, ସେଣ୍ଡ କରିବେ। ଓକେ, ମୁଁ ଦେଖିବି କାହାର କେତେଟା ଠିକ୍ ହେଉଛି। ଓକେ, ତ ଏଇଭଳି ଭାବରେ ସମସ୍ତେ ଯେତେବେଳେ ସେଇ ନମ୍ବରରେ ରେସ୍ପଣ୍ଡ କରିବେ, ସିକ୍ସ କ୍ଲାସ୍ର ପିଲାମାନଙ୍କୁ ନେଇକି ଆମେ ଗୋଟେ ଗ୍ରୁପ୍ କରିବା, ହ୍ୱାଟ୍ସଆପ୍ ଗ୍ରୁପ୍। ତ ସେଇଠି ସିକ୍ସ କ୍ଲାସ୍ର ପିଲାମାନଙ୍କ ବିଷୟରେ ଯାହା ବି ସବୁ ମାନେ ଆମେ ଟପିକ୍ ୱାଇଜ୍ କ'ଣ କରିବା, ଡିସ୍କସନ୍ କରିବା କି ଯାହା ଇନଫର୍ମେସନ୍ ଦେବାର ଥିବ ମୁଁ ସେଇଠି ପ୍ରୋଭାଇଡ଼ କରିବି।
ଓକେ, ତ ପ୍ରଶ୍ନର ଉତ୍ତର ନିଶ୍ଚୟ ଲେଖିକି ପଠାଇବେ, ନହେଲେ ଏମିତି ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ। ଆମେ ଯେତିକି ବି ପଢ଼ିବା ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ତାକୁ ପୁରା ଭଲରେ ବୁଝିକି ପଢ଼ିବା, ଯଦ୍ୱାରା ପରବର୍ତ୍ତୀ ସମୟରେ ଯେକୌଣସି ସ୍ଥାନରେ କୋଶ୍ଚିନ୍ ଆସିଲେ ବି ଆମେ ଆଉ ଛାଡ଼ିକି ଆସିବା ନାହିଁ, ସବୁ ବୋଲେ ବୋଲେ କରିକି ଆସିବା। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଏଇଭଳି ଭାବରେ ଡେଲି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିମନ୍ତେ। ଇଂଲିଶ ହେଉ, ଓଡ଼ିଆ ହେଉ, ସାଇନ୍ସ ହେଉ, ଜୋଗ୍ରାଫି, ହିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ବିଷୟର ଭିଡ଼ିଓ ମୁଁ ନିହାତି ଗୋଟେ ଦିନରେ ନିଶ୍ଚୟ କିଛି ନା କିଛି ଅପଲୋଡ଼ କରିବି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯଦ୍ୱାରା ମୁଁ ମୋଟିଭେଟେଡ଼ ହେବି ଆଉ ଆପଣମାନଙ୍କ ନିମନ୍ତେ କଣ୍ଟେଣ୍ଟ ଆଣିପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you all.